ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ଫାଷ୍ଟ କ'ଣ ରହିଛି। ତ ଏଇ ଟାଇପ୍ରେ ଯେତେବେଳେ ବି ଆମର ତଡ଼କା ପ୍ୟାନ୍ରେ ଆମେ କ'ଣ କରୁନା, ତ ଯେତେବେଳେ ବି ଯାହା ବି ବନେଇଥାଉ, ତାକୁ ଆମେ ଏମିତିକି ତଡ଼କା ଦେଇଥାଉ। ତ ତାକୁ ଆମର ଦେଖନ୍ତୁ ଏମିତିକି ପୋଡ଼ିଗଲା ଟାଇପ୍ରେ ହେଇଥାଏ। ତାକୁ ଆମର ସଫା କରିବାକୁ ହେଲେ କି ଆମେ ୟାକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ଯେତେ ସାରା ବି ପଡ଼ିଥାଉ, ତାକୁ ଟିକେ ହାଲକା ମୁଁ ଗରମ କରିନେଲି। ତ ଟିକେ ଗରମ କରିସାରିବା ପରେ କି ଆମେ ୟାକୁ କ'ଣ କରିବା ନା, ସେଥିରେ ଟିକେ ଲୁଣ ନେବା। ତ ଲୁଣ ଦେଇସାରିବା ପରେ ଆମେ ଗୋଟିଏ ତ ଜାଲି କି କିଛି ବି ଏମିତିରେ କି ବାସନ ମଜାରେ ତାକୁ ଏମିତିକି ଘଷି ନେବା, ଯାହାକି ଦେଖିବେ କି ତ ବହୁତ ହି ବଢ଼ିଆ ଭାବରେ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିବନି। ତ ଯେତେ ସାରା ବି ଏମିତିରେ କି ଦେଖନ୍ତୁ ପୋଡ଼ି ଯାଇଥାଏ, ତ କ'ଣ ହୁଏ ନା, ତାକୁ ଛଡ଼େଇବା ପାଇଁ ଆମକୁ ଟାଇମ୍ ଲାଗିଥାଏ। ତ ଟିକେ ଗରମ କରିନେବେ, ତାପରେ ଟିକେ ଲୁଣ ଦେଇଦେବେ, ତାପରେ କି ଏମିତିକି ଜାଲିରେ କି କିଛି ସ୍କ୍ରବରରେ ତାକୁ ଘଷିକି ସଫା କରିନେବେ। ତ ମୁଁ ଧୋଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରାପୁରି ଆମର ତ ଛାଡ଼ି ଯାଇଛି ପୁରା ପଛ ସାଇଡ଼୍ରେ ଆଉ ସାମ୍ନାରେ ବି ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଛାଡ଼ି ଯାଇଛି। ତ ଏଇ ଟାଇପ୍ରେ ହିଁ ଆକୁ ଟିକେ ଲୁଣ ଦେଇକି ଗରମ କରିକି ତାକୁ ସଫା କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ କି ଆମେ ଯେତେବେଳେ ବି ଇୟରିଙ୍ଗସ୍ ଗୁଡ଼ିକ ଆମେ ତ ୟୁଜ୍ କରୁ, ତ ସବୁଦିନେ ଯେତେବେଳେ ବି ଡେଲି ୟୁଜ୍ କରିଥାଉ, ତ ଅଧିକ ସବୁବେଳେ ଏମିତିକି ୟୁଜ୍ କଲେ ପୁରାପୁରି ମଇଳା ହେଇଯାଇଥାଏ। ତ କ'ଣ କରିବା ନା, ଆମର ଏମିତିକି ଗୋଲ୍ଡରେ ଯାହା ବି ଏମିତି କିଛି ଜିନିଷ ଆମେ ୟୁଜ୍ କରୁ, ତ ପ୍ରତ୍ୟେକ ଦିନ ୟୁଜ୍ କଲେ ପୁରା ମଇଳା ଜମି ଯାଇଥାଏ। ତାକୁ ଆମର ବଢ଼ିଆ ସେ ସଫା କରିପାରିବା। ଆମେ କ'ଣ କରିବା, ତ ସେଇଥିରେ ଆମେ ଟିକେ କଲଗେଟ୍କୁ ନେବା, ଯାହାକି କମ୍ ସମୟରେ ଆଉ ଏତେ ବଢ଼ିଆ ଭାବରେ କି ତ ଛାଡ଼ିଯିବ। ଆମେ ଏମିତିରେ କି ଦେଖନ୍ତୁ, ସେଠି ମୁଁ କଲଗେଟ୍କୁ ଟିକେ ନେଇଗଲି। ତ ତାପରେ କି ଆମେ ଆକୁ କ'ଣ କରିବା ନା, ତ କଲଗେଟ୍କୁ ଦେଇନେବା, ଆଉ ଆମର କିଛି ଦେବା ପାଇଁ ପଡ଼ିବନି। ତ ଟିକେ ପାଣି ଦେଇକି ଆମେ ବ୍ରସ୍ରେ ତାକୁ ସଫା କରିନେବା, ଯାହାକି ସୁନ୍ଦର ଭାବରେ କି ବଢ଼ିଆ ସେ ସଫା ହେଇଯିବ। ତ ଏମିତିରେ କି ଦେଖନ୍ତୁ, ଆମେ ଆକୁ ସଫା କରିବା ଦ୍ୱାରା କି ଖୁବ୍ ବଢ଼ିଆ ଭାବରେ କି ସଫା ହେଇଯିବ। ତ ଆକୁ ଆମର ଏଇ ଟାଇପ୍ରେ ତ ଟିକିଏ କଲଗେଟ୍ ନେବା, କଲଗେଟ୍କୁ ଦେଇକି ଆମର ଯାହା ବି ଗୋଲ୍ଡରେ ଜିନିଷ ରହିଛି, ତ ତାକୁ ଏମିତିରେ କି ସଫା କରିନେବା। ତାପରେ କି ଏମିତି ପାଣିରେ ତାକୁ ଧୋଇ ନେବା। ତ ଧୋଇ ସାରିଲା ପରେ ଆପଣ ଦେଖିବେ ଯାହାକି ପୁରା ନୂଆ ଭଳି ଚକଚକ୍ କରିଥିବ, ଯାହାକି ଆମକୁ ତ ନେବା ପାଇଁ ପଡ଼ିବନି ମାର୍କେଟକୁ, ତ ତାକୁ ପଲିସ୍ କରିବା ପାଇଁ ପଡ଼ିବନି। ତ ପୁରା ସୁନ୍ଦର ଭାବରେ କି ଦେଖନ୍ତୁ କେତେ ସୁନ୍ଦର ସେ ପୁରା ସଫା ହେଇଯାଇଛି। ଯାହାକି ଆମର ଦେଖିବେ କି ପ୍ରତ୍ୟେକ ଦିନ ଯେସବୁ ଜିନିଷ କି ଆମେ ୟୁଜ୍ କରୁ, ତ ପୁରା ମଇଳା ହେଇଯାଇଥାଏ, ଯାହାକି ଏଇ ଟାଇପ୍ରେ ହିଁ ଆପଣ ଆକୁ ସଫା କରିନେବେ, ପୁରା ସୁନ୍ଦର ଭାବରେ କି ସଫା ହେଇଗଲା। ତ ଇଏ ଦେଖନ୍ତୁ କେତେ ସୁନ୍ଦର ସେ ହିଁ ସଫା ହେଇଯାଇଛି। ତ ବିଲକୁଲ ହିଁ ମଇଳା ଲାଗିନାହିଁ ଆଉ ପୁରା ଯେମିତିକି ପୁରା ନୂଆଟି ଆମେ ଆଣିଥାଉ, ତ ସେଇ ଟାଇପ୍ରେ ହିଁ ହେଇଯାଇଛି ପୁରାପୁରି ସଫା। ଯାହାକି ଆପଣ ଯେତେବେଳେ ବି ସଫା କରିସାରିବେ, ଦେଖିବେ କି ଏତେ ସୁନ୍ଦର ଭାବରେ କି ସଫା ହେଇଯିବ, ଯାହାକି ଦେଖିବାକୁ ବି ଖୁସି ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଇ ଟାଇପ୍ରେ ଆମର କିଛି ଯାହାକି ଆମେ ଘରରେ ସବୁ ମଇଳା ଥାଏ, ତ ସୁନ୍ଦର ଭାବରେ ଆମର ଏଇ ଗ୍ରେଟରରେ ସଫା କରିପାରିବା। ତ ଏଠି ଦେଖନ୍ତୁ, ଆମେ ଗ୍ରେଟରଟି ନେଇଗଲେ। ତ ତାପରେ କି ଆମେ ସେଥିରେ କ'ଣ କରିବା ନା, ଏଇଥିରେ କି ଆମେ ତ ଗୋଟିଏ ସକ୍ସକୁ ଏମିତି ନେଇଯିବା। ତ ସକ୍ସରେ ଆମେ ଆକୁ କ'ଣ କରିବା ନା, ତ ଗ୍ରେଟରଟିକୁ ଲଗେଇ ନେବା। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ କି ପୁରା ସଫା ହେଇଯିବ, କାହିଁକିନା ତାକୁ ଧରିକି ସଫା କରିବା ପାଇଁ ହିଁ ବହୁତ ହି ସୁବିଧା ହେବ। ତ ଏମିତିରେ କି ଦେଖନ୍ତୁ, ଆମେ ଏମିତି ଦେଖନ୍ତୁ ଟାଇଲ୍ସରେ ଯାହା ବି ଏମିତି କୋଣ କୋଣରେ ସବୁ ମଇଳା ଜମିଥାଏ, ତ ତାକୁ ଏଇ ଟାଇପ୍ରେ ଆମେ ସଫା କରିପାରିବା, ଯାହାକି ବଢ଼ିଆ ଭାବରେ କି ପୁରାପୁରି ସଫା ହେଇଯିବ। ତ ଇଏ ଦେଖନ୍ତୁ, ପୁରାପୁରି ଆମେ ଯେତେ ସାରା ବି ସବୁ ମଇଳା ଥିବ, କାହିଁକିନା ସକ୍ସରେ ତ ବହୁତ ହି ସୁନ୍ଦର ଭାବରେ କି ସଫା ହେଇଯାଏ। ଏମିତିରେ କି ଆକୁ ସଫା କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ଆମର ଯେତେବେଳେ ବି ତ ଏମିତି ରୁଟି ଗୁଡ଼ିକ ଆମେ ବନେଇ ଦେଇଥାଉ, ତ ରହିଗଲେ କ'ଣ ହୁଏ ନା, ଯଦିକି ଆମେ ରାତିରେ ବନେଇଛୁ, ତ ସକାଳକୁ ରହିଯାଇଥାଏ ବହୁତ ସାରା, ତ ସେଗୁଡ଼ିକ ସକାଳକୁ ପୁରା ଶୁଖିଗଲା ଟାଇପ୍ରେ ହେଇଯାଇଥାଏ, ହାର୍ଡ଼ ହେଇଯାଇଥାଏ। ତାକୁ ଆମକୁ ଭଲ ଲାଗିନଥାଏ ଯଦି କି ଖାଇବାକୁ। ତାହେଲେ କି ଆମେ ପୁରା ସଫ୍ଟ ଆଉ ଫ୍ରେଶ୍ ରୁଟି ବନେଇବାକୁ ହେଲେ ଆମକୁ ଦରକାର ପଡ଼ିବନି ତ ବନେଇବା ପାଇଁ, ତ ସେଇ ରୁଟିକୁ ହିଁ ଆପଣ ଫ୍ରେଶ୍ କରିପାରିବେ। ଯେମିତିକି ଗୋଟିଏ ଜାଗାରେ ପୁରାପୁରି ଭଲ ଭାବରେ ଗରମ ପାଣିକୁ ନେବା। ତ ସେଥିରେ କି ଆମେ କ'ଣ କରିପାରିବା ନା, ଯାହାକି ଆମେ ରୁଟିଟିକୁ ପୂର୍ବରୁ ବନେଇକି ରଖିଦେଇଥିଲୁ, ଏକ୍ସଟ୍ରା ରହିଯାଇଥିଲା, ତ ତାକୁ ଆମର କୌଣସି ଗୋଟେ ଏମିତି ଜାଗାରେ ପୁରା କଭର୍ କରିକି ତାକୁ ରଖିନେବେ, ଯେତିକି ବି ରୁଟି ଅଛି। ତ ତାପରେ ଆମେ କ'ଣ କରିବା ନା, ଏଠି ପାଣି ଯଦି ଅଧିକ ହେଇଯାଉଛି, ଟିକେ କମାଇ ଦେବେ। ତାପରେ କି ସେ ଜାଗାରେ କି ତାକୁ ରଖିନେବେ। ତାପରେ କି ତା'ର ଢକନଟିକୁ ଲଗେଇକି ରଖିନେବେ। ତ 5 ମିନିଟ୍ ପାଖାପାଖି ଆପଣ ତାକୁ ଛାଡ଼ିଦେବେ। ତାପରେ କି ଆମେ ତାକୁ କାଢ଼ିବା, ଦେଖିବା କି ରୁଟିଟି ବହୁତ ହି ବଢ଼ିଆ ଭାବରେ କି ସଫ୍ଟ ହେଇଯାଇଥିବ। ତ ପୁରା ଯେମିତିକି ପୁରା ଗରମ ବି ହେଇଯାଇଥିବ ଆଉ ପୁରା ଫ୍ରେଶ୍ ରୁଟି ଭଳି ଜଣାପଡ଼ିବ। ତାପରେ କି ଆମେ କ'ଣ କରିବା, ଗୋଟେ ଜାଗାକୁ ଆମର ବାହାର କରିନେବା। ତ ଦେଖନ୍ତୁ, ରୁଟିଟି ସୁନ୍ଦର ଭାବରେ କି ପୁରା ସଫ୍ଟ, ଯାହାକି ତ ବହୁତ ହି ବଢ଼ିଆ ଲାଗିବ। ତ ଏଇ ଟାଇପ୍ରେ ହିଁ ଆପଣ ଆକୁ ତ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ରୁଟିଟି କେତେ ସୁନ୍ଦର ଭାବରେ ପୁରା ସଫ୍ଟ ହେଇଯାଇଛି, ଯାହାକି ବହୁତ ସାରା ରୁଟି, ଯାହାକି ବଳକା ରୁଟି ରହିଯାଇଥିବ, ତାହେଲେ କି ଆପଣଙ୍କୁ ପୁରା ଏଇ ଟାଇପ୍ର ଟ୍ରାଏ କରିବେ, ଯାହାକି ପୁରା ସଫ୍ଟ ବି ରହିବ ଆଉ ଗରମ ବି ରହିବ ଆଉ ଫ୍ରେଶ୍ ବି ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେତେବେଳେ କି ଆମେ ଅଟା ଗୁଡ଼ିକ ତ ଏକ୍ସଟ୍ରା ଯଦି କି ରହିଯାଏ, ତାପରେ ଆମେ ଆକୁ କ'ଣ କରୁନା, ଆକୁ ଫ୍ରିଜ୍ରେ ଆମେ ରଖିଦେଇଥାଉ। ତ ଫ୍ରିଜ୍ରେ ରଖିଦେଲେ କ'ଣ ହେଲା, କଳା ବି ହେଇଯାଇଥାଏ ତା ଉପରେ। ଆଉ ଆମର ତ ତାକୁ କ'ଣ କରୁନା, ଯେତେବେଳେ ବି ଏମିତି ରଖୁଥାଉ, ସ୍ମେଲ୍ ଯଦି କି କିଛି ବି ନ ହେବା ପାଇଁ ହେଲେ ଆମେ କ'ଣ କରିପାରିବା ନା, ଆକୁ ତ ଗୋଟିଏ ଅଦାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଅଦା ଖଣ୍ଡଟିକୁ ଆମର ଅଟା ଯେଉଁ ଜାଗାରେ କି ଆମେ ରଖୁଛେ, ତାକୁ ଏଇ ଟାଇପ୍ରେ ତାକୁ ରଖିନେବେ। ତା ଭିତରେ ଅଟାରେ ତାକୁ ଦେଇକି ଆପଣଙ୍କର ରଖିନେଇକି ତା'ର କଭର୍ଟିକୁ ଘୋଡ଼େଇ ନେବେ। ତ ଏମିତି ଦେଖନ୍ତୁ, ପୁରାପୁରି ଏୟାର ଟାଇଟ୍ ବକ୍ସରେ ଏମିତିକି ରଖିନେବେ। ତାପରେ କି ଆକୁ କ'ଣ କରିବା ନା, ତାକୁ ଫ୍ରିଜ୍ରେ ଆପଣ ରଖିପାରିବେ, ଯାହାକି ତା'ର ବିଲକୁଲ ହିଁ ଖରାପ ସ୍ମେଲ୍ଟି ହେବ ନାହିଁ, ଅଟାଟି ଖରାପ ଆମର ତ ନଷ୍ଟ ବି ହେବ ନାହିଁ। ଏଇ ଟାଇପ୍ରେ ତାକୁ କଭର୍ କରିକି ଭଲ ଭାବରେ କି ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଅଦା ଗୁଡ଼ିକୁ ଆମେ ଯେତେବେଳେ କି ଛଡ଼େଇଥାଉ, ଆମେ ଛୁରୀରେ ଯେତେବେଳେ ବି ଛଡ଼େଇଥାଉ, ତ ଦେଖିବେ କି ସେଗୁଡ଼ିକ ଅଧିକ ମାତ୍ରାରେ ତ ଛାଲି ହେଇଯାଇଥାଏ। ତାକୁ ଆମର କ'ଣ କରିବା ନା, ତ ଏମିତି ଗୋଟିଏ ଚମଚକୁ ନେବା। ତାପରେ କି ତା'ର ଚମଚର ପଛ ସାଇଡ଼୍ରେ ତାକୁ ଆମର ଏଇ ଟାଇପ୍ରେ ଚୋପା ଗୁଡ଼ିକ ଛଡ଼େଇବା, ଯାହାକି ଚୋପା ଗୁଡ଼ିକ ଖୁବ୍ ବଢ଼ିଆ ଭାବରେ କି ଛାଡ଼ିଯିବ, ଯାହାକି ଅଧିକ ମାତ୍ରାରେ ବି ଛାଡ଼ିବନି ଆଉ ଚୋପା ଗୁଡ଼ିକ କେତେ ସୁନ୍ଦର ଭାବରେ କି ତ ଛାଡ଼ିପାରିବ। ଦେଖନ୍ତୁ, ଏଠି ଆମେ ତ ଚମଚରେ ଏଇ ଟାଇପ୍ର ଆମେ ଆକୁ ଛଡ଼େଇ ନେଲା ପରେ ଦେଖନ୍ତୁ, କେତେ ଭଲ ଭଲ ଭାବରେ କି ଆମର ଚୋପା ଗୁଡ଼ିକ ସବୁ ତ ଛାଡ଼ି ଯାଉଛି। ତ ଏଇ ଟାଇପ୍ର ଆପଣ ଛଡ଼େଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆପଣମାନେ କେଉଁଠୁ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରୁ ପହଞ୍ଚି ପାରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।